କଠିନ ପରିଶ୍ରମ ଓ ଇଚ୍ଛାଶକ୍ତି ବଳରେ ଅସମ୍ଭବ ସମ୍ଭବ ହୋଇଥାଏ। ଏହି ଉକ୍ତିକୁ ପ୍ରମାଣ କରିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାର ରାଜକନିକା ବ୍ଲକର ଓସ୍ତଆ ଗାଁର ମହିଳାମାନେ। ମୁଢ଼ି ପ୍ରସ୍ତୁତି କରି ରାଜ୍ୟର ବିଭିନ୍ନ ଅଞ୍ଚଳକୁ ପଠାଇ ବାର୍ଷିକ ପ୍ରାୟ 80 ଲକ୍ଷ ଟଙ୍କା କାରବାର କରିପାରୁଛନ୍ତି। ସୃଷ୍ଟି ଉତ୍ପାଦକ ଗ୍ରୁପ୍ ଗଠନ କରି ସ୍ୱାବଲମ୍ବୀ ହୋଇପାରୁଛନ୍ତି 30 ଜଣ ମହିଳା। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକର ଓସ୍ତଆ ଗାଁର 30 ଜଣ ମହିଳା ସୃଷ୍ଟି ଉତ୍ପାଦକ ଗ୍ରୁପ୍ ଗଠନ କରି ଏପରି କିଛି କରି ଦେଖାଇଛନ୍ତି, ଯାହା ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛି। 2 ବର୍ଷ ତଳେ ମିଶନ ଶକ୍ତି ମାଧ୍ୟମରେ ଅଳ୍ପ କିଛି ଟଙ୍କା ଋଣ ଆଣି ମେସିନ୍ ସାହାଯ୍ୟରେ ମୁଢ଼ି ପ୍ରସ୍ତୁତ କରିଥିଲେ ମହିଳାମାନେ। କଠିନ ପରିଶ୍ରମ କରି ଖୁବ୍ କମ୍ ଦିନ ମଧ୍ୟରେ ସେମାନଙ୍କ ଉତ୍ପାଦନ ବଢ଼ିଥିଲା। ଆଉ ଏବେ ଏହି ମହିଳାମାନେ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି।
ଆମର 30 ଜଣ ମେମ୍ବର ଅଛୁ।
କେତେ ଟଙ୍କା ବାର୍ଷିକ ଆୟ ହୁଏ?
80 ଲକ୍ଷ।
ମାନେ ସୁରୁଖୁରୁରେ ପରିବାର ଚଳେ?
ହଁ, ଆମ ପରିବାରଟି ସୁରୁଖୁରୁରେ ଚଳିଯାଏ।
କ'ଣ?
ପ୍ରତିଦିନ ଘର କାମ ସାରି ମୁଢ଼ି ପ୍ରସ୍ତୁତି ପାଇଁ ଆସିଥାନ୍ତି ଗ୍ରୁପର ମହିଳାମାନେ। ଦିନକୁ ପ୍ରାୟ 3 ଘଣ୍ଟା କାମ ସାରି ମହିଳାମାନେ ଘରକୁ ଫେରିଥାନ୍ତି। ମେସିନ୍ ସାହାଯ୍ୟରେ ମୁଢ଼ି ପ୍ରସ୍ତୁତ କରିବା ପରେ ତାକୁ ପ୍ୟାକିଂ କରି ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର ଆଦି ଜିଲ୍ଲାକୁ ବିକ୍ରି ପାଇଁ ପଠାଇଥାନ୍ତି। ଏବେ ଏହି ଗ୍ରୁପର ବାର୍ଷିକ କାରବାର ପ୍ରାୟ 70ରୁ 80 ଲକ୍ଷ ଟଙ୍କା।
ଭଦ୍ରକ, ଯାଜପୁର ଜିଲ୍ଲା, କେନ୍ଦ୍ରାପଡ଼ା ପଠଉଛି, ଚାରିଆଡ଼କୁ ପଠଉଛି, ଇଏ କରୁଛୁ। ହଁ, ଭଲ 2 ପଇସା ଇନକମ୍ ହେଉଛି, ଆମ ପରିବାର ବି ଭଲ ଚାଲିଛି। ଆଉ ସରକାରୀ କହିବା କଥା, ଆଉ ଟିକେ କିଛିଟା ସାହାଯ୍ୟ କଲେ ଆମକୁ, ଆମେ ବି ଦୁଇଟା ପରିବାର ବି ଚଳନ୍ତା, ଆହୁରି ଆଗକୁ ଟିକେ ଆମେ ବଢ଼ନ୍ତୁ।
ମୁଢ଼ି ପ୍ରସ୍ତୁତ କରି ବିକ୍ରି କରିବା ଦିନଠାରୁ ଏହି ମହିଳାମାନେ ସେମାନଙ୍କ ପରିବାର ପ୍ରତିପୋଷଣରେ ହାତ ବଢ଼ାଇଛନ୍ତି। ଆଉ ସେମାନଙ୍କ ଅଭାବ ଅସୁବିଧା ଦୂର ହୋଇଛି। ଗ୍ରୁପର ପ୍ରତ୍ୟେକ ମାସିକ ପ୍ରାୟ 5ରୁ 6 ହଜାର ଟଙ୍କା ରୋଜଗାର କରିପାରୁଛନ୍ତି। ଯଦି ସରକାରଙ୍କ ତରଫରୁ ଆଉ କିଛି ସାହାଯ୍ୟ ମିଳନ୍ତା, ତାହେଲେ ଆହୁରି ଆଗକୁ ବଢ଼ିପାରନ୍ତେ ବୋଲି କହିଛନ୍ତି ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନେ।
ସୃଷ୍ଟି ଉତ୍ପାଦକ ଗ୍ରୁପର 30 ଜଣ ମହିଳା ମୁଢ଼ି ତିଆରି କରି ବିଭିନ୍ନ ଜିଲ୍ଲାକୁ ରପ୍ତାନୀ କରିବା ସହିତ ବାର୍ଷିକ ଆୟ 80 ଲକ୍ଷ ଟଙ୍କା ରୋଜଗାର କରିପାରୁଛନ୍ତି, ଯାହାକି ଅନ୍ୟ ମହିଳାମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ରାଜକନିକାରୁ ପ୍ରବୀଣ ବଳ, କନକ ନ୍ୟୁଜ୍।